ଜୟ ଜଗନ୍ନାଥ। ଆଜି ଆମେ ଟିକେ କଥା ହେବା ଆମର ଏଇ କର୍ମକ୍ଷେତ୍ରକୁ ନେଇ। ଦେଖିବେ, ଯେତେବେଳେ ଆମେ କାମ କରୁଛୁ, ସେତେବେଳେ ବହୁତ ଲୋକ ତ ଆମ ସଂସ୍ପର୍ଶରେ ଆସନ୍ତି। କିଛି ଲୋକଙ୍କ ସହିତ ଆମେ ବହୁତ ମିଶୁ, ଭଲରେ ବି କଥାବାର୍ତ୍ତା ହଉ, ଦୁଃଖ ସୁଖ ସବୁ ସେୟାର କରୁ। କିନ୍ତୁ ଦେଖିବେ, ଠିକ୍ ସମୟରେ ତାଙ୍କର ସେମାନେ ନିଜ ପ୍ରକୃତି ଦେଖାନ୍ତି। ଅର୍ଥାତ୍ ସେମାନେ କ'ଣ କରନ୍ତି? ବହୁତ ସୁବିଧାବାଦୀ ଲୋକ, ସ୍ୱାର୍ଥୀ ବି ସେମାନେ। କାରଣ ସେମାନେ ମନେ ରଖନ୍ତୁ, ଫ୍ରେଣ୍ଡସିପ୍ ବି କରନ୍ତି ସ୍ୱାର୍ଥ ନେଇକି, କାହା ସହିତ ହସିକି ଦୁଇ ପଦ କଥା ହୁଅନ୍ତି ବି ସ୍ୱାର୍ଥ ନେଇକି। ଆଉ ବେଶୀ ସେମାନେ ଫଲୋ କରନ୍ତି, ଦେଖିବେ, ଯେଉଁମାନେ ପାୱାରଫୁଲ୍ ପର୍ସନ୍ସ, ଦେନ୍ ଯେଉଁମାନେ ରିଚ୍, ଆଉ ଯେଉଁମାନଙ୍କ ପାଖରେ ତାଙ୍କର କିଛି ନା କିଛି କାମ ଅଛି। ଅଦରୱାଇଜ୍ ସେମାନେ ନହେଲେ ସେମାନଙ୍କ ସହିତ ମିଶିବେ ନାହିଁ। ଆଉ ଠିକ୍ ସମୟରେ ସେମାନେ ଗୋଡ଼ ଖସେଇ ଦେବେ। ଯେଉଁ ମୋମେଣ୍ଟରେ ଧରନ୍ତୁ ଆପଣ ଗୋଟେ କଥାବାର୍ତ୍ତା ହେଉଛନ୍ତି ବା ଗୋଟେ ସମ୍ପର୍କ, ଫ୍ରେଣ୍ଡସିପ୍ ତ କହିବା ନାହିଁ, ଏନି ହାଉ ଗୋଟେ ସମ୍ପର୍କ ହେଇଛି, କାରଣ ଆପଣ ଗୋଟେ ସ୍ଥାନରେ ବସୁଛନ୍ତି, ଗୋଟେ ସ୍ଥାନରେ କର୍ମରତ ଅଛନ୍ତି, ତ ନିଶ୍ଚୟ ଗୋଟେ ଏକ୍ସପେକ୍ଟେସନ୍ ଭୁଲବଶତଃ ବି ହେଇଯାଏ, ଭୁଲବଶତଃ ବି ହେଇଯାଏ ଯେ ନାଇଁ, ଏ ଲୋକଟି ସହିତ ମିଶୁଛି ନା, ତ କିଛି ନା କିଛି ଗୋଟେ ହେଲ୍ପ କରିବ କି। ଠିକ୍ ମୋମେଣ୍ଟରେ ଆପଣଙ୍କ ମନରେ ଆସେ ଯେ ନାଇଁ, ମୋ ସହିତ ଅଛି ଲୋକଟି, ହେଲ୍ପ କରିବ। କିନ୍ତୁ ଠିକ୍ ସେ ସେଇ ସମୟରେ ଆପଣଙ୍କ ଉପରକୁ କାର୍ଯ୍ୟକୁ ଲଦି ଦେଇ ଖସିଯିବେ। ଏଭଳିଆ ଲୋକ କିଛି କମ୍ ନୁହନ୍ତି ସଂସାରରେ, ବହୁତ ସମାଜରେ ଏଇଭଳିଆ ଲୋକ କହିଲେ ଭର୍ତ୍ତି ହିଁ ଭର୍ତ୍ତି। ଠିକ୍ ସମୟରେ ସେମାନେ ଆଇନ କାନୁନ ଦେନ୍ ଆପଣଙ୍କୁ ପୁରା ଶୋ କରେଇବେ, ଆପଣଙ୍କ କାମ କ'ଣ, ତାଙ୍କ କାମ କ'ଣ। ତ ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଆମେ ଏଇଭଳି ଲୋକଙ୍କ ସହିତ ପୁଣି ମିଶୁଛୁ କ'ଣ ପାଇଁ? ପୁଣି ଯାହା ବି ହଉ ଆମେ ହସିକି କଥା ହେଉଛୁ କ'ଣ ପାଇଁ? ଏ ମିଥ୍ୟା ସମ୍ପର୍କର ତ କୌଣସି ଆବଶ୍ୟକତା ନାହିଁ। ପୁଣି କିଛି ପୁଣି ବି ମୋ ମନ ପ୍ରଶ୍ନର ଉତ୍ତର ଦେଲା, ଗଲା, ଆରେ ତ ଗୋଟେ ଜାଗାରେ ରହୁଛୁ, ବାଧ୍ୟ ହେଇ ତା ସହିତ କଥା ହେବାକୁ ପଡ଼ିବ, ହସିବାକୁ ପଡ଼ିବ, ନ ଇଚ୍ଛା ନଥିଲେ ବି। ସତରେ କ'ଣ ଆମେ ଏତେ ବାଧ୍ୟ ହେଇଯାଉ? ଯେହେତୁ ଚଳେଇବୁ, ଆମେ ସାମାଜିକ ପ୍ରାଣୀ, ତେଣୁକରି ବୋଧେ ବାଧ୍ୟ। କିନ୍ତୁ ଏ ଲୋକମାନେ କେଡ଼େ ଚାଲାକ ଆଜ୍ଞା, ଠିକ୍ ସମୟରେ ନିଜ ବାଟ କାଟି କଟିଯିବେ। ଆଉ ସେମାନେ ଭାବନ୍ତି କ'ଣ, ତା କାମ ସିଏ କରୁ, ମୋ କାମ ମୁଁ କରିବି, ମୁଁ କାହିଁ ତା କାମ କରିବି? ଆଜ୍ଞା, ଯେଉଁଠି ଆମେ କମ୍ବାଇଣ୍ଡ ୱାର୍କ କରୁଛୁ ବା ଯେଉଁଠି ଆମର ଟିମ୍ ସ୍ପିରିଟ୍ର ଆବଶ୍ୟକତା ଅଛି, ଯେଉଁଠି ଆମେ ସମସ୍ତେ ମିଳିମିଶି କରିବା ଆବଶ୍ୟକ, ଗୋଟେ ଇନଷ୍ଟିଚ୍ୟୁସନରେ ଅଛୁ ମାନେ ଆମେ ସମସ୍ତେ ମିଳିମିଶି କାର୍ଯ୍ୟ କରିବା ଆବଶ୍ୟକ, ସେ ଜାଗାରେ ଏଇଭଳି ମନୋଭାବ ମୁଁ କେତେଦୂର ଯଥାର୍ଥ ମୁଁ ତ ବୁଝିପାରୁନି। ଯଦି ଆପଣମାନେ ବୁଝିପାରିବେ, ମୋତେ ନିଶ୍ଚୟ ଟିକେ ଜଣେଇବେ। ଜୟ ଜଗନ୍ନାଥ।